ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଶ୍ରୀରାମପଦା ଛକରେ ବିରାଟ ବରଗଛ ପଡ଼ି ସାରଙ୍ଗଡ଼ ରାସ୍ତା ଅବରୋଧ, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଘୁ.ଉଦୟଗିରି ବିଜ୍ଞପିତ ଅଞ୍ଚଳ ପରିଷଦ ଶ୍ରୀରାମପଦା ଛକଠାରେ କାଳବୈଶାଖୀ ବର୍ଷା ପବନରେ ବହୁ ବର୍ଷ ପୁରୁଣା ବରଗଛ ମୂଳରୁ ପଡ଼ିଯିବା ପରେ ଘୁ.ଉଦୟଗିରି ଠାରୁ ସାରଙ୍ଗଡ଼ ଓ ରଟିଙ୍ଗିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପଟ ରାସ୍ତାରେ ଅନେକ ଯାନବାହନ ଗୁଡ଼ିକ ଅପେକ୍ଷା କରି ରହିଛନ୍ତି, କେତେବେଳେ ଗଛ କଟା ହେବ, ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ ଏତେ ବଡ଼ ବରଗଛଟି ଉପୁଡ଼ିଯିବା ଫଳରେ ଖରାଦିନରେ ସେହି ରାସ୍ତା ଦେଇ ଅନେକ ଯାତ୍ରୀଙ୍କ ଯାତାୟାତ ସମୟରେ ଖରା ଦାଉରୁ ରକ୍ଷା ମିଳିପାରୁଥିଲା। କିନ୍ତୁ ଗଛଟି ବହୁ ପୁରୁଣା, ପ୍ରାୟ 150 ବର୍ଷରୁ ଅଧିକା ହେବ, ଯାହା ଆଜି ସମ୍ପୂର୍ଣ୍ଣ ଉପୁଡ଼ି ଯାଇଛି। ଯାହାଫଳରେ ରାସ୍ତା କଡ଼ରେ ଥିବା ଦୋକାନ ଓ ବିଶ୍ରାମାଗାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ଜଳଖିଆ ଦୋକାନ ଦିଲ୍ଲୀପ ମହାପାତ୍ରଙ୍କର ଓ ଅନ୍ୟ ଦୋକାନଟି ବାଇକ୍ ମରାମତି ଗ୍ୟାରେଜ ମହେଶ ବେହେରା ନାମକ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚୁରମାର ହୋଇଥିଲା ବେଳେ କାହାର କ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ନିକଟରେ ଥିବା ତ୍ରିନାଥ ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣାସ୍ଥଳକୁ ସ୍ଥାନୀୟ ବିଦ୍ୟୁତ ବିଭାଗ ପହଞ୍ଚି ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଥିଲା ବେଳେ ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ଗଛ କାଟିବାରେ ଲାଗିଥିବା ଦେଖିବାକୁ ମିଳିଛି। ଗଛଟି ବହୁତ ବଡ଼ ହୋଇଥିବାରୁ କାଟିବାରେ ବିଳମ୍ବ ହେବା ସହ ବର୍ଷା ଯୋଗୁଁ କିଛି ସମୟ ଗଛ କଟା ବନ୍ଦ ରହିଲା ଓ କିଛି ସମୟ ପରେ ପୁଣି ଗଛ କଟା ଚାଲିଛି। ଏପରି ସ୍ଥିତିରେ ବହୁତ ସମୟ ହେବ ରାସ୍ତା ଅବରୋଧ ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ କାର୍, ବାଇକ୍ କିମ୍ବା ଅଟୋ ମଧ୍ୟ ଯିବା ଆସିବା ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।